୪ ଦିନ ୯୬ ଘଣ୍ଟା, ପ୍ରତିଟି ମୁହୂର୍ତ୍ତ ଲାଗୁଛି ଯେମିତି ଗୋଟିଏ ଗୋଟିଏ ଯୁଗ। ଆଖିରେ ନିଦ ନାହିଁ, ଅହରହ ଲୁହ ଝରିଯାଉଛି। ପରିବାରର ସମସ୍ତେ ଗୋଟିଏ ଗୋଟିଏ କୋଣରେ ଭାଗ୍ୟକୁ କୋଷି ହେଉଛନ୍ତି। ମନର ଦୁଃଖକୁ ଆଖିରେ ବୟାନ କରୁଛନ୍ତି। ପେଟର ଭୋକକୁ ଭୁଲି ଯାଇଛନ୍ତି। ମା କାନ୍ଦୁଛି, ବାପା ବି କାନ୍ଦୁଛନ୍ତି, କାରଣ ୪ ଦିନ ହେଲା ଟ୍ୟୁସନ ଯାଇଥିବା ପୁଅ ଏପର୍ଯ୍ୟନ୍ତ ଫେରିନି। ନୟାଗଡ଼ ଜିଲ୍ଲା କୁରାଳ ଗାଁର କାଳିଆ ପାତ୍ରଙ୍କ ଘରେ ଯେମିତି ଦୁଃଖର ବାଦଲ ଛାଇଯାଇଛି। ଗତ ୧୫ ତାରିଖ ସନ୍ଧ୍ୟା ୭ଟା ସମୟରେ ଟ୍ୟୁସନରୁ ଫେରୁଥିବା ବେଳେ ଘର ପାଖରୁ ନିଖୋଜ ହୋଇଯାଇଥିବା ସପ୍ତମ ଶ୍ରେଣୀର ଛାତ୍ର ଅମୃତ ଏଯାଏଁ ଫେରିନି। ୪ ଦିନ ହୋଇଗଲା, ତାଙ୍କର କୌଣସି ଖୋଜ ଖବର ନାହିଁ। ପରିବାର ଲୋକ ତାଙ୍କ ପୁଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ହେଲେ ପୋଲିସ ତଦନ୍ତରେ କୌଣସି ସୁଫଳ ମିଳିନଥିବା ବେଳେ ପରିବାର ଲୋକେ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ତାକୁ ତ ଛାଡ଼ିକି ବଞ୍ଚିବା ସମ୍ଭବପର ନୁହେଁ, କିନ୍ତୁ ମୁଁ ଚାହୁଁଛି ମୋ ପିଲା ସୁରକ୍ଷିତରେ ମୋ ପାଖକୁ ଫେରିଆସୁ। ଆଉ ମୋର କିଛି କହିବାର ନାହିଁ। ଘରର ଅବସ୍ଥା ତ ଘରେ ଆଜ୍ଞା ଆମେ ସିଙ୍ଗିଲ୍ ଫ୍ୟାମିଲି, ଆଉ ତ କେହି ନାହାନ୍ତି। ଏବେ ଟିକେ ବି ଅସୁବିଧା ବୋଲି କୁଣିଆ କି ଭଲ କି ମନ୍ଦ ବନ୍ଧୁବାନ୍ଧବ ଆସୁଛନ୍ତି, କିନ୍ତୁ ଘରର ଅବସ୍ଥା ଶୋଚନୀୟ। ରୋଷେଇବାସ ଭଲ ମନ୍ଦ ଖାଇବା ପିଇବା ନାହିଁ କିଛି ୪ ଦିନ ହେଲା। ଆଉ ପିଲା ଫେରିବା ଦରକାର, ଏତିକି ମୁଁ ଚାହୁଁଛି, ମୋର ଅନୁରୋଧ ଏତିକି।
ଆଉ ଟ୍ୟୁସନକୁ ୭ଟା ଠାରେ ଛୁଟି ହେଲା, ୮ଟାରେ ତାକୁ ଅପହରଣ କରି ଦିଆଗଲା। ହେଲେ ମୋର ନାତିକି ଶୀଘ୍ର ଖୋଜିକି ଆଣନ୍ତୁ। ଯଦି ଏଇ ଛୁଆଟା ଯଦି ମନ୍ତ୍ରୀଙ୍କର ପିଲା ହେଇଥାନ୍ତା, ଆପଣ କେମିତି ଖୋଜିଥାନ୍ତେ? ବର୍ତ୍ତମାନ କାହିଁ ଗାଁ ଗହଳିର ପିଲା ପାଇଁ ଏତେ କାହିଁ ଅବହେଳା କରୁଛନ୍ତି? ଯଦି ମନ୍ତ୍ରୀଙ୍କ ପିଲା ପାଇଁ ଯଦି ତୁମେ ଏତେ ଦୂର ଖୋଜି ପାରୁଛ, ହେଲେ ଗାଁ ଗହଳିର ପିଲା ପାଇଁ ଏତେ ଅବହେଳା କାହିଁ କରୁଛନ୍ତି ଆପଣ? ଆପଣ ପୁରା 100%ରେ ମୋ ନାତିକି ଖୋଜି ଆଣନ୍ତୁ।
୧୨ ବର୍ଷର ପୁଅ କେତେବେଳେ ଫେରିବ, ଅନେଇ ବସିଛି ପରିବାର। ସେପଟେ ଅମୃତ ନିଖୋଜ ପରେ କୁରାଳ ଗାଁ ସମେତ ନୟାଗଡ଼ ଅଞ୍ଚଳରେ ଭୟର ମାହୋଲ। ସନ୍ଧ୍ୟା ପରେ ପିଲାଙ୍କୁ ଘରୁ ବାହାରିବାକୁ ଛାଡ଼ୁନାହାନ୍ତି ଅଭିଭାବକ। ସେପଟେ ପୋଲିସ ପ୍ରତିଦିନ କୁରାଳ ଗାଁକୁ ଆସି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଶରଣକୁଳ ଏସ୍ଡିପିଓଙ୍କ ସହିତ ଗୋଟିଏ ସ୍ୱତନ୍ତ୍ର ପୋଲିସ ଟିମ୍ ମଧ୍ୟ ଅପହରଣ ସ୍ଥଳକୁ ଯାଇ ଆଖପାଖ ଅଞ୍ଚଳ ଏବଂ ପୋଖରୀ ଦେଖିଥିଲେ।
ଏ ଘଟଣା ପରେ ତ ପିଲାମାନେ ଟିକେ ଭୟଭୀତ ଅଛନ୍ତି। ଗ୍ରାମବାସୀ ଯେଉଁ ତାଙ୍କର ପରିବାର ବି ଟିକେ ଭୟଭୀତ ଅଛନ୍ତି। ପିଲାମାନଙ୍କୁ ଏକୁଟିଆ ବାହାରକୁ ଛାଡ଼ୁନାହାନ୍ତି, ଡରୁଛନ୍ତି। ଆଉ ପୋଲିସ ତ ତା ତଦନ୍ତ ଜାରି ରଖିଛି ଏବଂ ଆମେ ଏହା ପଛରେ ତ ନିଶ୍ଚିତ ଭାବରେ ଗୋଟେ ଅପହରଣ ବୋଲି ଆମେ ଭାବୁଛୁ। ଆଉ ଆର ଭାବୁଛୁ ଖୁବ୍ ଶୀଘ୍ର ପୋଲିସ କିଛି ସଫଳତା ପାଇପାରିବ।
ଭିନ୍ନ ଭିନ୍ନ ପ୍ରକାର ଆଙ୍ଗେଲରୁ ଦେଖି ତାକୁ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ଯେତିକି ପ୍ରୋସିଜିଅର ଅଛି ତାକୁ ଭିତ୍ତି କରିକି ଆମେ 2-3ଟା ଟିମ୍ ମଧ୍ୟ ଫର୍ମେସନ୍ କରାହେଇଛି। ତାକୁ ଦେଖୁଛୁ କେମିତି ରେସ୍କ୍ୟୁ ହେଇପାରିବ, ସେ ଅନୁସାରେ ମାନେ ଚେଷ୍ଟା କରୁଛୁ। ଆଉ ଏଇ ସଂକ୍ରାନ୍ତରେ ମଧ୍ୟ ଆମେ ଆଜି ପୁରୀକୁ ପଠେଇଛୁ, ଟିମ୍ ପଠେଇଛୁ, ବ୍ରହ୍ମପୁରକୁ ବି ପଠେଇଥିଲୁ, ଟିମ୍ ପଠେଇଥିଲୁ, ଆଉ ସ୍ପେଶାଲ ସ୍କ୍ୱାଡ୍ ବି ଗୋଟେ କରାହେଇଛି। ଆମେ ଯେତେ ଶୀଘ୍ର ଚେଷ୍ଟା କରୁଛୁ କେମିତି ରେସ୍କ୍ୟୁ ହେଇପାରିବ ଅମୃତ, ଚେଷ୍ଟା କରୁଛୁ।
ଘଟଣାର ୪ ଦିନ ପରେ ବି ଅମୃତ ଅପହରଣ ଏବେ ବି ଏକ ଅମୀମାଂସିତ ପ୍ରଶ୍ନ। ଆଉ ଯଦି ସେ ନିଖୋଜ ହେଇଛି କ'ଣ ପାଇଁ, ଆଉ ଯଦି ଅପହୃତ ହେଇଛି ତାହେଲେ ତା ପଛର କାରଣ କ'ଣ, ଏହାକୁ ଏବେ ଖୋଜି ବାହାର କରିବ ନୟାଗଡ଼ ପୋଲିସ। ନୟାଗଡ଼ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।